ମଲ୍ଲିକା, ଇଏ ତମେ କଣ କରୁଛ?
ମଲ୍ଲିକା, ମଲ୍ଲିକା, ତୁ ଗୋଟେ ସର୍ବନାଶୀ, ତୁ ଗୋଟେ ଡାହାଣୀ। ତୁ କେବେ ବି କାହାର ମଙ୍ଗଳ କରିପାରିବୁନି। ତୋ ଭଳି ନାରୀକୁ ଏ ଘରେ ଜାଗା ଦେଇ ଆମେ ବହୁତ ବଡ଼ ଭୁଲ କରିଦେଲୁ।
ଭାଇ,
ବଡ଼ବାପା।
ମଲ୍ଲିକା, ମଲ୍ଲିକା, ଭଲରେ କହୁଛି, ଛାଡ଼ି ଦିଅ ମୋ ପରିବାରକୁ।
ତମକୁ କଷ୍ଟ ହଉଛି? ଏଇ କଷ୍ଟରେ ଦିନ ଦିନ ଧରି ମୁଁ ବି ଛଟପଟ ହଉଛି ଅଂଶ, କିନ୍ତୁ ତମେ ତମ କଷ୍ଟ ଶୁଣିବାର ନାଁ ହିଁ ନଉନ। ଏବେ ବି କହୁଛି, ଛାଡ଼ି ଦିଅ ଏ ଆଦ୍ୟାକୁ ଆଉ ମୋ ପାଖକୁ ଚାଲି ଆସ।
ମତେ କେମିତି ବି ହଉ ୟାକୁ ଏବେ ଅଟକେଇବାକୁ ପଡ଼ିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଭଗବାନ, ଏବେ କେବଳ ଭଗବାନ ହିଁ ମୋତେ ସାହାଯ୍ୟ କରିପାରିବେ।
ମାମା।
ଆଦ୍ୟା, ହେ ପ୍ରଭୁ, ମୋତେ ସାହାଯ୍ୟ କର ପ୍ରଭୁ। ମୋ ପରିବାରକୁ ତମେ ରକ୍ଷା କର। ମୋ ସିନ୍ଦୂର, ମୋ ପିଲାମାନେ, ସେମାନଙ୍କୁ ରକ୍ଷା କର ପ୍ରଭୁ। ମୋ ପରିବାରକୁ ସେ ମଲ୍ଲିକା କବଳରୁ ରକ୍ଷା କର। ହଁ, ଏବେ ଗଙ୍ଗା ଜଳକୁ ନେଇ ମୋତେ ପୁରା ଘରେ ଛିଞ୍ଚି ଦେବାକୁ ପଡ଼ିବ। ଜୟ ଜଗନ୍ନାଥ।
ଏତେ ସହଜରେ ମତେ ହରେଇ ପାରିବୁନି ଆଦ୍ୟା।
ମା, ଅଂଶ, ଏବେ ୟାକୁ ଏଠୁ ହଟେଇବାକୁ ହେଲେ ଆମକୁ ଗୋମାତାଙ୍କର ଗୋବର ଧୂପ ଦବାକୁ ପଡ଼ିବ।
ମୁଁ ମଲ୍ଲିକାଙ୍କୁ ଏଠି ସମ୍ଭାଳୁଛି। ଆଦ୍ୟା, ତମେ ଆଉ ଝିଲମିଲ ଶୀଘ୍ର ଯାଇକି ସାମାନ ନେଇକି ଆସ। ମଲ୍ଲିକା, ମଲ୍ଲିକା, ଦେଖ, ମୁଁ ତମ କଥାରେ ରାଜି। ତମେ ଯାହା କହିବ ମୁଁ ରାଜି ମଲ୍ଲିକା।
ନେ, ଶୀଘ୍ର ଯା, ଭଗବାନଙ୍କର ଏ ପବିତ୍ର ସୂତା ଘର ଚାରିପଟେ ବାନ୍ଧିଦେ ଆଉ ଏ ଘରକୁ ସୁରକ୍ଷିତ କରିଦେ।
ଆଜ୍ଞା ମା। ଝିଲମିଲ, ଆସ ମୋ ସାଙ୍ଗରେ।
ଭଗବାନଙ୍କର ରକ୍ଷା କବଚ ଏବେ ଆମ ପରିବାର ଆଉ ଘରକୁ ମଲ୍ଲିକାର କାଳୀ ଶକ୍ତିରୁ ରକ୍ଷା କରିବ।
କିନ୍ତୁ ମା, ସେ ଗୋଟେ ଏମିତି ଆତ୍ମା ଯିଏ ପ୍ରତିଶୋଧ ନ ନେଇକି ଜମା ବି ଶାନ୍ତିରେ ବସିବନି।